ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ସର୍ବେ ଭବନ୍ତୁ ସୁଖିନ, ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜଗତଜନନୀ ମା ଶାରଦାଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ଦର୍ଶକ ବନ୍ଧୁ, ଭାଗ୍ୟମ ଫଳତି ସର୍ବତ୍ରମ ନ ବିଦ୍ୟା ନ ପୌରୁଷମ। ଭାଗ୍ୟର ଫଳ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ବ୍ୟକ୍ତିକୁ ଭୋଗ କରିବାକୁ ପଡ଼ିଥାଏ। ତେବେ ଦର୍ଶକ ବନ୍ଧୁ, ଆପଣ ନିଜ ଭାଗ୍ୟର ଫଳ ନିଜେ ହିଁ ପ୍ରାପ୍ତ କରନ୍ତି ଏବଂ ଆପଣଙ୍କର ଯଦି ଅଶୁଭ ଭାଗ୍ୟ ରହିଛି ବା ଅଶୁଭ ଫଳ ଆପଣ ଲାଭ କରୁଛନ୍ତି, ତେଣୁ ସେ ଅଶୁଭ ଫଳରୁ ମୁକ୍ତି ପାଇବା ପାଇଁ ଆପଣ ହିଁ ପ୍ରୟାସ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଅଶୁଭ ସମୟ ଚାଲିଯିବ ଏବଂ ଶୁଭ ସମୟ ଆପଣ ଭୋଗ କରିବେ। କାରଣ ଆପଣା ହସ୍ତେ ଜିହ୍ୱା ଛେଦି, କେ ଅଛି ତାର ପ୍ରତିପାଦି। ଆମେ ଯଦି ଭୁଲ କରିବା, ତାର ଦଣ୍ଡ ନିଶ୍ଚିତ ଭାବରେ ଆମେ ଆଜି ନହେଲେ କାଲି ପ୍ରାପ୍ତ କରିବା। ତେଣୁ ସଦାସର୍ବଦା ସତ୍ ରାସ୍ତାରେ ରହିବା, ସତ୍କର୍ମ କରିବାକୁ ଚେଷ୍ଟା କରନ୍ତୁ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ମୀନ ରାଶିରେ ପିଶାଚ ଯୋଗ। ମୀନ ରାଶି ରାଶିଚକ୍ରର ଶେଷ ରାଶି। ଏ ରାଶିର ଅଧିପତି ଗ୍ରହ ଦେବଗୁରୁ ବୃହସ୍ପତି। ଏ ମୀନ ରାଶିରେ ପଞ୍ଚଗ୍ରହ ଯୋଗ ରହୁଛି। ଏ ମୀନ ରାଶିରେ ଚତୁର୍ଗ୍ରହ ଯୋଗ ବି ରହିବ। ଏ ମୀନ ରାଶିର ବ୍ୟକ୍ତି ବିଶେଷ ମାନେ ଭୟ ହେବା ବା ଭୟଭୀତ ହେବାର ଆବଶ୍ୟକତା ନାହିଁ। ଶନି ରାହୁ ଏ ଦୁଇଟି ଗ୍ରହ ମୀନ ରାଶିରେ ଅବସ୍ଥାନ କରିବେ 18 ମେ 2025 ପର୍ଯ୍ୟନ୍ତ। 29 ମାର୍ଚ୍ଚରୁ ମହାଗ୍ରହ ଶନି ରାହୁଙ୍କ ସହିତ ମୀନରାଶିରେ ଏକତ୍ରିତ ହୋଇ ପିଶାଚ ନାମକ ଯୋଗର ନିର୍ମାଣ ହେବ ଏବଂ ଶନି ରାହୁଙ୍କର ସଂଯୋଗ ସମୟରେ ମୀନ ରାଶିରେ ପଞ୍ଚଗ୍ରହ ଯୋଗ ନିର୍ମାଣ ହେବାର ଚାନ୍ସେସ୍ ରହିଛି। କାହିଁକିନା 29 ମାର୍ଚ୍ଚରୁ ଶନି ପିଶାଚ ଯୋଗରେ ଆସିବେ ମୀନ ରାଶିରେ। ତେଣୁ ବିଶେଷ କରି ଶନି, ରାହୁ, ରବି, ବୁଧ ଓ ଶୁକ୍ର ଏ ପାଞ୍ଚଟି ଗ୍ରହ ମୀନ ରାଶିରେ ଅବସ୍ଥାନ କରିବେ। ବିଶେଷ କରି ଶନି ଏବଂ ରାହୁ ଏ ଦୁଇଟି ଗ୍ରହ ସଂଯୁକ୍ତି ଦ୍ୱାରା ପିଶାଚ ନାମକ ଯୋଗର ନିର୍ମାଣ ହୁଏ। ଏ ପିଶାଚ ଯୋଗ ଶୁଭପ୍ରଦ ଯୋଗ ନୁହେଁ, ଏହା ଏକ ଅଶୁଭ ଯୋଗ। ରବି ବୁଧ ଯେପରି ବୁଧାଦିତ୍ୟ ଯୋଗ ଏକ ଶୁଭ ଯୋଗ, ଚନ୍ଦ୍ର ବୃହସ୍ପତି ଯେପରି ଏକତ୍ର ରହିଲେ ଗଜକେଶରୀ ଯୋଗ, ବୁଧ ଶୁକ୍ର ଏକତ୍ର ରହିଲେ ଯେପରି ଲକ୍ଷ୍ମୀନାରାୟଣ ଯୋଗ, ସେହିପରି ଭାବରେ ଦର୍ଶକ ବନ୍ଧୁ, ଶନି ଏବଂ ରାହୁ ଏକତ୍ର ରହିଲେ ପିଶାଚ ନାମକ ଯୋଗର ନିର୍ମାଣ ହୁଏ। ଏ ପିଶାଚ ଯୋଗ ପ୍ରଭାବରେ ତିନୋଟି ରାଶିର ବ୍ୟକ୍ତିଙ୍କୁ ସାବଧାନ ରହିବା ନିତ୍ୟାନ୍ତ ଆବଶ୍ୟକ। ସେ ତିନୋଟି ରାଶି ଯଦି ଆପଣଙ୍କର ହେଇଥାଏ, ତେବେ ଆପଣ ସତର୍କ ରହିବା, ସାବଧାନ ରହିବା ନିତ୍ୟାନ୍ତ ଆବଶ୍ୟକ। କାହିଁକି ନା ଦର୍ଶକ ବନ୍ଧୁ, ଗ୍ରହରୂପୀ ଜନାର୍ଦ୍ଦନ ମନୁଷ୍ୟ ଯେକୌଣସି ସୁଖ, ଦୁଃଖ, କଷ୍ଟ, ଦାରିଦ୍ର୍ୟ, ବୈଭବ ପ୍ରାପ୍ତ କରେ, ତାହା ସବୁ ଗ୍ରହମାନଙ୍କ ଦ୍ୱାରା ବ୍ୟକ୍ତି ଭୋଗ କରିଥାଏ। ତେଣୁ ଏ ଗ୍ରହ ସଂଯୋଗ ଏବଂ ଏ ପିଶାଚ ଯୋଗ ତିନୋଟି ରାଶି ବ୍ୟକ୍ତିଙ୍କ ପାଇଁ ଅଶୁଭ ଫଳ ପ୍ରଦାନ କରିବ। ବିଶେଷ କରି ସ୍ୱାସ୍ଥ୍ୟ, ଶିକ୍ଷା, ବ୍ୟବସାୟ, ଚାକିରି, ଧନ, ବୈବାହିକ ଦାମ୍ପତ୍ୟ ଜୀବନ, ଯାନବାହନ ଯାତାୟାତ ସମୟରେ ଦୁର୍ଘଟଣା, ଅସ୍ତ୍ରୋପଚାର, କୋର୍ଟ କଚେରୀ ମାଲି ମକଦ୍ଦମା ଏବଂ ସମ୍ମାନ ଜନିତ ସମ୍ମାନ ନଷ୍ଟ ହେବାର, ସମ୍ମାନ ବର୍ବାଦ ହେବାର ଯୋଗ ମଧ୍ୟ କ୍ରିଏଟ୍ ହେବ। ତିନି ରାଶି ସାବଧାନ ରହିବା ଜରୁରୀ ଅଟେ। ପ୍ରଥମ ରାଶି ସିଂହ ରାଶି। ରାଶିଆଧିପତି ରବି। ରବି ରାହୁଯୁକ୍ତ ହେବେ, ରବି ଶନିଯୁକ୍ତ ହେବେ। ପିତା ପୁତ୍ର ଯଦି କରେଇ ବାସ, ସେ ସ୍ଥାନ ହୋଇ ଅବଶ୍ୟ ନାଶ। ତେଣୁ ସିଂହ ରାଶିର ବ୍ୟକ୍ତି ସାବଧାନ ରହିବା ଜରୁରୀ, ସତର୍କ ରହିବା ଜରୁରୀ ଏବଂ ପ୍ରତ୍ୟେକ କାର୍ଯ୍ୟ ଭାବିଚିନ୍ତି କରିବା ଜରୁରୀ। ଦ୍ୱିତୀୟ ରାଶିଟି କନ୍ୟା ରାଶି। ରାଶିଆଧିପତି ବୁଧ। କନ୍ୟା ରାଶିର ବ୍ୟକ୍ତି ମଧ୍ୟ ସତର୍କ ରହିବା ଜରୁରୀ, କାରଣ ଆପଣଙ୍କ ରାଶିର ସପ୍ତମ ସ୍ଥାନରେ ଏବଂ ରାଶିଆଧିପତିଙ୍କ ଉପସ୍ଥିତିରେ ପିଶାଚ ନାମକ ଯୋଗର ନିର୍ମାଣ ହେଉଛି। ଏବଂ ତୃତୀୟ ରାଶିଟି ଧନୁ ରାଶି। ରାଶିଆଧିପତି ବୃହସ୍ପତି ଧନୁ ଓ ମୀନର। ତେଣୁ ଆପଣଙ୍କ ରାଶିରେ ପ୍ରଥମତଃ ପିତୃଦୋଷ ନିର୍ମାଣ, ଦ୍ୱିତୀୟ ପିଶାଚ ଯୋଗର ନିର୍ମାଣ। ତେଣୁ ଆପଣଙ୍କ ରାଶି ପାଇଁ ଯେହେତୁ ଆପଣଙ୍କର କେନ୍ଦ୍ର ଭାବରେ, ଚତୁର୍ଥ ଭାବରେ, ସୁଖ ଭାବରେ ଏ ଯୋଗଟି ନିର୍ମାଣ ହେଉଛି। ତେଣୁ ଧନୁରାଶିର ବ୍ୟକ୍ତି ମଧ୍ୟ ସାବଧାନ ରହିବା ଜରୁରୀ ଅଟେ। ତେଣୁ ସିଂହ, କନ୍ୟା ଓ ଧନୁ ଏ ତିନୋଟି ରାଶି ବିଶେଷ କରି ସାବଧାନ ଓ ସତର୍କ ରହିବା ଜରୁରୀ। ଯେକୌଣସି କାର୍ଯ୍ୟ କରିବେ, ଭାବିଚିନ୍ତି କରିବା ଉଚିତ। ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଈଶ୍ୱରଙ୍କୁ ପ୍ରଣାମ କରନ୍ତୁ ଏବଂ ଈଶ୍ୱରଙ୍କ ନିକଟରେ ନିବେଦନ କରନ୍ତୁ ଆପଣଙ୍କ କାର୍ଯ୍ୟଟି କିପରି ଭଲ ଭାବରେ ପୂର୍ଣ୍ଣ ହେଉ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।